ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ, ଜୟ ସୁଲିଆ ବୁଢ଼ା। ଆମର ଚ୍ୟାନେଲ୍ ସୁଲିଆ ବୁଢ଼ା ସମ୍ବଲପୁରୀ ବ୍ଲଗ୍‌କେ ମୁଇଁ ତୁଲସୀ ସ୍ୱାଗତ କରୁଛେଁ ଆଜିର ଗୁଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ ଭିଡ଼ିଓରେ। ଚାଲୁନ୍, ଆଜିର ବ୍ଲଗ୍ ଭିଡ଼ିଓକେ ଷ୍ଟାର୍ଟ କରିଦେମାନ। ଆଜି ହେଇଗଲାନ ଶୁକ୍ରବାର, ତାରିଖ ହେଇଗଲାନ 22 ତାରିଖ। ଆରୁ ଆଶା କରୁଛେଁ ଆପଣମାନେ ସମସ୍ତେ ଭଗବାନଙ୍କର ଆଶୀର୍ବାଦରୁ ଭଲସେ ଥିବେ, ଆମେ ବି ଭଲସେ ଅଛୁ। ତାରିଖଟା ଭୁଲ ବି କହି ଯାଏସି, ହେଥିର୍ ଲାଗି ଫିର୍ ଦେଖି ଦଉଥିଲି। ହେନ୍ତା ଟାଇମ୍ ହେଇଗଲାନ 8 ବାଜିକରି 39 ମିନିଟ୍। ଆର୍ ଆମର୍ ସିଆଡ଼େ ହେଇଗଲାନ ଭାତ, ଇଟା ବସେଇଛେଁ ଦାଏଲ୍ ଇନେ ଇଣ୍ଡକ୍ସନ୍‌ରେ। ଆଉ ଯେ ମୂଲା ଶାଗ୍ ଟିକେ ରାନ୍ଧମା, ଆର୍ ନିନି ହେଟା ମିଲ୍ ମେକର୍ କହୁଛି, ଏଟା ମିଲ୍ ମେକର୍ ଭାଜି ଦେମି। ଛୁଆମାନଙ୍କର ତ ମିଲ୍ ମେକର୍ ବେଲେ ପାଗଲ ପୁରା। ଫିର୍ ଯିବାର ଅଛି ଆଜି ଅଡ଼ିଟ୍ କରି ଆମର୍। ଏଟା କାଲି ପାତଲଘଣ୍ଟା ଗଡ଼ଗଡ଼ା ଗୁଟେ ଫିର୍ ଏଟା କରାହେଇଛି, ରଖିଛେଁ ଆଜି ଖାଇବାର୍ ଲାଗି ପଖାଲରେ। ଆକ୍ଚୁଆଲି ଶୁଖା କଲେ ବି ମୁଇଁ ନା ପଖାଲ କରିକିରି ଖାଉଛେଁ, ଆର୍ ଯିବାକେ ପଡୁଛେ ଆମକୁ। ମୁଇଁ ଟିକେ ଛୋଟ ଡେଙ୍ଗା କିନି ଏଇଟା ପିଢ଼ା ପକେଇ କରି ଇ ଉପରେ ରହେବାକେ ପଡ଼୍ସି ଏନ୍ତା କରି। ଟିକେ ଅଧିକା ଡେଙ୍ଗା ହେଇଯାଇଛେ ମୋର୍ ରାନ୍ଧବାର୍ ଜାଗା ଇନର୍ଟା ତ, ହେଥିର୍ ଲାଗି ପିଢ଼ା ଉପରେ ହେବ ବୋଲେ ପୁରା ବଢ଼ିଆ ହେସି। ଠିକ୍ ଅଛେ, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, କାଣା କାଣା କର୍ମା ଯେ ଦେଖମା ଚାଲୁନ୍। ହେଟା ମିଲ୍ ମେକର୍ ଭାଜି ଦେସି, ଫିର୍ ମୁଗଫୁଲି ଲଗାମା ମୂଲା ଶାଗରେ, ମୁଗଫୁଲି ଟିକେ ବାଟ୍ମି ଗ୍ରାଇଣ୍ଡରରେ। ଠିକ୍ ଅଛେ ଫ୍ରେଣ୍ଡସ୍, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଭିଡ଼ିଓକେ ଏନ୍ଜୟ କରୁନ୍, କାଣା କାଣା କର୍ମା ଯେ ଆଜି ଦେଖମା ଚାଲୁନ୍। ଆଜି ଫିର୍ ଯିମା ଅଡ଼ିଟ୍ କରି ଦୋହେଲକେ। ଆଜି ସରବା ଭଲିଆ ତ ଲାଗୁଛି, ବାକି ପୁରୁଣା SHG ମାନଙ୍କୁ ଟିକେ ଟାଇମ୍ ବହୁତ ଲାଗୁଛି, ଆର୍ ନୂଆଟା ମାନଙ୍କୁ 2-3 ବର୍ଷଟା ମାନଙ୍କୁ ପୁରା ହେଇଯାଉଛି ଜଲ୍ଦି କରି। ସାଇଡ଼୍ ଜଲ୍ଦି ରାନ୍ଧି ଦଉଁ ବୋଲଛେ, ନି ହେଲେ ଗୁଟେ ଆଡ଼େ ରାନ୍ଧଲେ ବି ହେଇଯାଏସି। ଇଣ୍ଡକ୍ସନ୍‌ରେ ଏକା ରାନ୍ଧବାକେ ପଡ଼୍ସି ଜଲ୍ଦି ହେବା ବୋଲିକରି। ନିନି ଲାଗି ଏଇଟା ମୁଗ୍ ଦାଇଲ୍ ଲଗେଇ ଦେଇଛେଁ। ଶୀତ୍ କରୁଛେ, ଘର୍ ଭିତରେ ଥିଲେ ଶୀତଟା ଜଣା ନି ପଡ଼ବାର୍ ହେନ୍ତା ନ ଟିକେ। ବି ହେଇଗଲା ରେଡ଼ି। ଦୌଡ଼ି ଦୌଡ଼ି କାମ କରବାର୍‌କେ ପଡ଼୍ସି, ଇଆଡ଼େ ହିଆଡ଼େ, ହିଆଡ଼ୁ ଇଆଡ଼େ ହେଇକରି। ତରକାରୀ ରାନ୍ଧମି ଏଟା, ତରକାରୀ ସେ ନିନି ନି ନିଏ ବୋଲଛେ, କାଣା କରବ ହେଲେ। ଏଟା ମିଲ୍ ମେକର୍ ଭଜା ବି ହେଇଗଲାନ, ତାକେ ଭାତ ଦେସି ଖାଏବା। ସିଆଡ଼େ ଫିର୍ ଶାଗ୍ ରାନ୍ଧବାର୍ ଲାଗି ବସେଇଛେଁ। ଆର୍ ଆମର୍ ନାନୀ ଜଣେ ଆସ୍ଲେ, ତାକର୍ ନେ କଥାବାର୍ତ୍ତା ହେଇ ଦଉଥିଲି ଟିକେ। ମୂଲା ଶାଗ୍ ରାନ୍ଧବାର୍ ଲାଗି ପାତଲଘଣ୍ଟା ପକେଇଛେଁ। ମୂଲା ଶାଗ୍, ମୂଲା ବାଇଗଣ କଟା ହେଇଛେ। ମୁଗଫୁଲି ବଟା ଟିକେ ଲଗାମା ଶାଗେ। ଏଟା ଫିର୍ ମୁଇଁ ମୁଗଫୁଲି ଏନ୍ତା କରି ଲଗାସି, ଆର୍ ତାର୍ ପରେ ଏଇନେ ଶାଗ୍ ଦେଇଦେମା ବେଲେ ମୁଗଫୁଲିଟା ମିଶି ପଛେ ଦେଲେ ବି ହେସି ଶାଗ୍ ଦେଇକରି ଯେ ମୁଇଁ ଏନ୍ତା କରସି। ବାକି ଇହାଚିନ୍ ଦେମା ଶାଗ୍, ନୁନ୍ ନୁନା ତ ସବୁ ଲଗା ହେଲାନ ଏନ୍ତା କରି। ଏଟା ମୋର୍ ମୂଲା ଶାଗ୍। ଏଟା ଫିର୍ ଅମୃତଭଣ୍ଡା ତରକାରୀ ହେବା ଯେ ଏଇଟା ନାନୀକେ ସିଝ ବେଲା କେତେ ପାଏନ୍ ଦେଇକରି ସିଝେଇଛନ୍ ଖାଲି। ପ୍ରେସର୍ ନେ ତ ପାଏନ୍ ଦିଆ ନି ପଡ଼େ, ହେନ୍ତା ବି ସିଟି ମାରଲେ ହେଇଯାଏସି। ସେ ମୋର୍ ମୂଲା ଶାଗ୍ ଆରୁ ପାଏନ୍ କେନ୍ତା ବାହାରିଛେ, ଛାନି ଛାନି ଲଗାଲେ ବି ହେଇଯାଉ। ଭାତ ଖାଏମା, ପଲାମା ଆମେ ଅଡ଼ିଟ୍‌ରେ ଡ୍ୟୁଟି। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆସୁନ୍, ମୁଇଁ ମୂଲା ଶାଗ୍ ହେଟା ରାନ୍ଧୁଛେଁ, ଦେଖମା କେନ୍ତା କରି ମୁଇଁ ରାନ୍ଧସି ଯେ। ଭିଡ଼ିଓକେ ଭଲ୍ ଲାଗଲେ ଲାଇକ୍ ଟେ କରବେ। ଫିର୍ ହେଇଗଲା ଆମର୍ ରେଡ଼ି। ଇହାଚିନ୍ ଆଜ୍ଞାକୁ ଦେମି, ଖାଏମି, ଆରୁ ଅମୃତଭଣ୍ଡା ସନ୍ତଲା ହେଟା ଥିବା, ହେଟା ନାନୀ କରବେ ନ। ମାଖନ୍, ବାଇଗଣ, ପାତଲଘଣ୍ଟା ସବୁ ଯାଉଛନ୍ ତୁନ୍ ଶାଗ୍ ନୁ। ବୋଲୁଥିଲି ଉପରେ ଏଇଟା କପଡ଼ା ଶୁଖେଇ ଦେଇଥିଲି, ଯାଇକରି ଉପରେ ପିଲର୍ ଠାନେ ରଖିଦେଇଛେଁ। ହରବର ବେଲେ ହେନ୍ତା ହେବାକେ ପଡ଼୍ସି। ଆଜି ଖୁରିଗିନାନୁ ସବୁ ମଜା ଘଷା କରି କରି ଯିମି ବୋଲଛେ ମିଲକେ। ଏତ୍କି ବେଲେ ଫିର୍ ଆଇଛନ୍ ଆମର୍ ଦୁଇ ଲୋକ୍ ଭାତ ଖାଉଛୁ। ଭିଡ଼ିଓରେ ଟିକେ ଆସ ଆମର୍। ଏଟା ଆମର୍ ଦେଢ଼ ଶାଶ୍ ଗୋ। ତ ବୋଲି କହିଦିଅ ବୋଇଲେ ବିଲେଇ କାନିର୍ ଆର୍ ମୋର୍ ନନା ଶାଶର୍ ଝି। ଆର୍ ଭାତ ଖାଉଛନ୍ ଦୁଇ ଲୋକ୍, ସେ ବି ଯିବେ ବସ୍‌ରେ, ମୁଇଁ ବି ଯିମି ବସ୍‌ରେ।
ଖାଇବ ଭାତ।
ଏଇଟା ଆମେ ରେଡ଼ି ହେଇଗଲିନୁ, ଝରକା କବାଟ ଦେଇକରି ଯୁ ଯୁ କେ ତ ବାହାରିମା ଆନମସ୍କେ। ଏଟା ସେ ନାନୀ ଫିର୍ ଯିବେ ସାଙ୍ଗେ। ପିନ୍ ଫିନ୍ ବି କେନ୍ତା ଯାଏ ତାଏଁ କରି ମାରି ହେଇଯାଉଛି ନା ହରବର ଥିଆର୍, କାଁ କରବ। ଠିକ୍ ଅଛି, ଯଉଁ ଫିର୍ ବସ୍‌କେ ପଲାବାନି ହେଲେ ଫିର୍ ହଇରାଣ। ଖାଲି ନୁ ବସ୍, ଏତ୍କି ନୁ ଆଗେ ଦୁଇ, ଚାରି ଲୋକ୍, 8-10 ଲୋକ୍ ଥି ଦିନେକର ଟ୍ରାଭେଲ୍ ସରିଯାଉଛି ଭଳିଆ ଲାଗୁଛି।
ଆଜି ହଉଛି ଛୁଆ ନି କେଁ ଆମର୍ ସାଙ୍ଗେ ବସ୍ରେ ଏଇଟା ବୁଲି ଯାଉଛେ। ଆମେ ତ ଦୁହେଲ ତକ୍ ଯିମୁ, ବାକି ଟିକେ ବସ୍ଟା ଯିବା ଦଶପୁର ତକ୍। ତାକର୍ ଗାର୍ଡିଆନ୍ ବି କେନ୍ତା ଯେ ଦେଖୁନ୍, ଆନିକରି ବସ୍ରେ ବୁଲେଇ ନିଅ ବୋଲି କଣ୍ଡକ୍ଟର ଡ୍ରାଇଭରକେ କହୁଛନ୍ ରେ ବୁଆ। ମରି ଯିବାଟା। କାଣା ତୋ ନା?
କହିଦେ।
ଓ ବୋ।
କହିଦେ।
ଫୋନ୍ ଥି ଦେଖବୁ କାଲକେ, ତମର ଫୋନ୍ ଥି, ହେଁ? ମୁଇଁ ବସ୍ ଥି ଗଲି ଯେ ମତେ ଭିଡ଼ିଓ କରିଛନ୍ ବୋଲବୁ, ହେଲା? ମରିଯିବ ଛୁଆମାନେ, ଯୁଗ କାଣା ହେଇକରି କାଣା ହେଇଗଲାନ ହେଲେ। ବଢ଼ିଆ, ବହୁତ ସାହସୀ ଝିଅ ନାଇଁ ବୋ, ବସ୍ରେ ଯିବା ବୁଲି ବେଲେ। ଆସିଗଲା ଆମର ଟିକେ ଦୂର ପରେ। ଏଟା ବସ୍ ପଲେଇଗଲା ଆର୍ ଆମେ ଭିତର ଆଡ଼େ ଲେଖାଲୁଖି କରୁଥିନୁ କିନି, ଆରୁ ହେଟା 4:30କେ ଆକ୍ଚୁଆଲି ଛକ୍ ବାଟୁ ଯାଏସି ଯେ, ଆଜି 4:15ରେ ପଲେଇଗଲା। କାଁ କରବ ହେଲେ, ଆମର୍ ଦି ଜଣେକୁ ଦେଖେଇ କଲୁ, ବସ୍ ଯ ଛକ୍ରୁ ପଚରି କରି ଆଇବ ବେଲେକେ ଗଲାନ ବୋଲୁଛନ୍। ଏନ୍ତା କଥା, କାଣା କର୍ମା ହେଲେ। ମହାନ ମୁସ୍କିଲ ହଇରାଣଟେ ହେବାର୍ ଯୋଗ ଦିନେ ଦିନେ ଥିସି କିନି, କାର୍ ମୁହଁ ଦେଖିକରି ଆଇଥିବ କାଣା ଯେ କିଏ ଜାନେ। ଖାଇବାକେ ବି ନି ମିଲେ ଆରୁ ଏନ୍ତା ଅସୁବିଧା ହଇରାଣ ହେବାକେ ବି ପଡ଼୍ସି। ବସ୍ ପଲେଇଗଲା ଛାଡ଼ିକରି, ମରିଯିବାରଟା। ଫିର୍ ଆଜ୍ଞା ଆସୁଛନ୍ ନେଇ। ଏଟା ମାଉସୀ ଘର୍ ଗାଁ ଫିରି ଗାଁ କିନି ଏଟା ଦୁହେଲ ବେଲେ ଏଟା ଆଇଛନ୍ ଫିର୍ ଆଜି। ବସ୍ ଆମର୍ ଫେଲୁଅର୍ ମାରଲୁ, ଏଟା ମାଉସୀ ଘରକେ ଆଇଛୁଁ, ଫିର୍ ଧରି ଆନଲି ବାଧ୍ୟ ହେଇକରି ବେଲେ। ଫିର୍ ଚାହା ପାନି ପିଇବ ବୋଲି ଚାହା ପାନି ବନା ଚାଲିଛି ରେ ବୁଆ। ବସ୍ ପଲେଇଗଲା ବୋଲଛେ, ଆଜ୍ଞା ବି ଏଟା ନେଇ ଆସିଲେ ନା।
ହେଥିଲାଗି ଠିକ୍ ହେଲା, ବସ୍ ଗଲା ଯେ ଘରକେ ଆଇଲା। ଆ, ବସିଆ।
ଆସ, ବସି ଆସ।
ଆ।
ମାଉସୀ ଘରକେ ଗଲୁ, ଚାହା ପାନି ପିଇଲୁ, ଆର୍ ମାଉସୀ ଫିର୍ ଇଟା ଛାଡ଼ି ହଉଛନ୍ ଆମକୁ। ଯିବ ଗୋ ଗଲେ। ନାଇଁ, ହେଟା ତ ହେ କାମରେ ତ ଯାଏସ, ନାଇଁ, ନାଇଁ, ହେଟା ହେ କାମରେ ଯାଏସ, ଅନ୍ୟ ସାଧା ବେଲେ ବି ବୋଲଛେ।
ହେଟା ନାଇଁ, ହେଟା ଆମର କାନ ମାଉଲି, ମାଉଲି ବୁଢ଼ୀ।
ବସ୍ ଫେଲ୍ ମାରଲୁ ବେଲେ ଆଜ୍ଞା ଏଇଟା ନେଇଥିଲି ବି।
ଏଇଟା ଦେଖି ମୁଁ ଆପେ ଘରଟେ ବନେଇଦେବି।
ନାଇଁ, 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 ଆଗୋ ମାସି ଥଣ୍ଡା କେତେ ବସ୍ତି ଆଡ଼େ ଜଣା ନି ପଡ଼େସି। ଆରୁ ସାଧା ବୁଆନି କହନ, ଯେନ୍ତା ଲାଗୁଛି। ବୁଆଗୋ ମା, ଶୀତ ବୋଲି ଶୀତ ନାଇଁ ରେ ବୁଆଗୋ, ବହୁତ ଶୀତ। ଆଁ? କାଁ ବୋଲଛ ଯେ? ଇନେ ବେଶୀ ଥଣ୍ଡା ଲାଗୁଛେ ଆମର୍ ଏରିଆ କେ ଲାଗେ। ବୁଢ଼ା ଆମର ହାଜର ଖୁଜେଇ ଆମ୍ବରି ହେଇକରି। ବୁଢ଼ା, ବୁଢ଼ା ଆମର। ତ କପଡ଼ା ଲତା ଘିଚି ଦିତୁ କି ନି ବୋଲଛେ ମୁଇଁ ବୁଢ଼ା କି। ନି ଲାଗବା? ବଲାଙ୍ଗୀରେ ଟାଉନ୍ କିନି ରେ ବାବୁ, ହେଥିଲାଗି ବଲାଙ୍ଗୀରେ ଖାଲି ଶୀତ କରୁଛି ଗୋ ମା, ବଲାଙ୍ଗୀରେ ନି କରବାର୍ ବୋଲଛି। ବଲାଙ୍ଗୀରେ ତ ଘର ଦୁଆର ଗରମ ଥି, ହେଥିର୍ ଲାଗି ତ ଖରା ମାସ ଇଟା, କାଣା କା, ଇ ଗରମ ଦିନେ ବି ବେଶୀ ଗରମ ଲାଗ୍ସି ବଲାଙ୍ଗୀରେ। ଠିକ୍ ଅଛି, କପଡ଼ା ଲତା ଆଗକୁ ଘିଚି ଘୁଚା ଯାଉଁ ଉପରକେ। ପୁରା କେତେ ବାଜିଗଲା ରେ ବା? 5 ବାଜିକରି 23 ମିନିଟ୍। ପୁରା ଅନ୍ଧାର ବି ହେଇଗଲା ଯେ ବେଲ୍ ବି ବୁଡ଼ିଗଲା। ଘରେ ଆସ୍ଲା ବେଲେ ବାବୁର ହାଜର ହେଇଯାଇଛେ। ମତେ ଏନେ ଫୋନ୍ କରିଥିଲା ଯେ ଯିମି ଛୁଟି ଅଛି ବୋଲିକିରି। ଭଲ୍ ଦିଶୁଛି ହେ ଗେଞ୍ଜି ଫେଞ୍ଜି ଥି। ଏଇଟା କପଡ଼ା ଲତା ଫିର୍ ଘିଚମା ଇହାଚିନ୍ ଏଇଟା। ଏଟା ଫିର୍ ଘରକେ ଆଇଲା ବେଲକେ ବାବୁ ଫିର୍ ଏଟା ଫୋନ୍ କରିଥିଲା ଆଇମି ବୋଲିକରି। ଏଟା ଆଜ୍ଞା ଫିର୍ ତାଲପାଲିନେ ଫୁଟବଲ୍ ହଉଥିଲା, ଏଟା ମୁଗଫଲି ଆନିଛନ୍। ଖାଇମା ଟିକେ ଇହାଚିନ୍। ଟାଇମ୍ ପୁରା 6 ବାଜିକରି 11 ମିନିଟ୍ ହେଇଗଲାନ। ରାତି ତ ମୁଇଁ ଭାତ ନି ଖାଇବାର୍ ନ। ଭୁଜା ମୁଗଫଲି ଦୁଇଟା ଖାଇଦଉଁ, ଭଲ୍ ଲାଗ୍ସି ମତେ।